ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ସଜନା ଫୁଲ। ଆଜି ଏଇ ଫୁଲକୁ ନେଇକି ମୁଁ ଗୋଟେ ରେସିପି ବନେଇବି। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଅଛି, ଆପଣମାନେ ବି ଜାଣିଥିବେ। ତ ଏଇ ରେସିପିଟା ମୁଁ କେମିତି ବନେଇବି ଚାଲନ୍ତୁ ଦେଖିନେବା। ଫାଷ୍ଟ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଛି। କିଛି କଟା ରସୁଣ ଆଉ ଦୁଇଟା କଞ୍ଚା ଲଙ୍କାକୁ ଏଥିରେ ପକାଇକି ହାଲକା କିଛି ଟାଇମ୍ ଭାଜି ନେବି। ଏଇଟା ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଟମାଟୋ ପକାଇବି। ମୁଁ ଗୋଟେ ବଡ଼ ଟମାଟୋ କାଟିକି ପକାଇଛି। ଏଇଟା ହାଲକା ଖଟା ଲାଗିଲେ ଟିକେ ଭଲ ଲାଗେ। ତ ଏଇଟାକୁ ଗୋଟେ ଭଲ ଭାବେ ଟିକେ କଷି ନେବା। ଟମାଟୋଟା ଟିକେ ଭଲ ଭାବେ ସିଝି ହେଉଥିବା ଭିତରେ ଚାଲନ୍ତୁ ସଜନା ଫୁଲ ସବୁକୁ ମୁଁ ସିଝେଇ ନେବି। ମୁଁ ଏଠି ଟିକେ ପାଣି ନେଇଛି। ଏଇଟାକୁ ମୁଁ 10 ମିନିଟ୍ ପାଇଁ ସିଝେଇ ନେବି। ଏଇଟା ଟିକେ ସିଝିଗଲେ ଭଲ ଲାଗିବ ଖାଇବା ପାଇଁ। ଏବେ ଏଟାକୁ ମୁଁ ଘୋଡ଼େଇ ନେବି। ଏପଟେ ବି ଟମାଟୋଟା ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ବାଇଗଣ ପକାଇବି। ବାଇଗଣକୁ ମୁଁ ସବୁ ଛୋଟ ଛୋଟ କରି କାଟି ନେଇଛି। ଏଇଥିରେ ହିଁ ଟିକେ ମୁଁ ସିଝିବା ପାଇଁ ଛାଡ଼ିବି। ଏଥିରେ ବିଲକୁଲ ବି ମୁଁ ପାଣି ଦେବିନି। ସ୍ୱାଦ ଅନୁସାରେ ମୁଁ ଅଳ୍ପ ଲୁଣ ବି ପକାଇଛି। ଦେଖନ୍ତୁ, 10 ମିନିଟ୍ ପରେ ଏଇଟା ହେଇଗଲାଣି। ମୁଁ ଏଟାକୁ ଏତିକି ହିଁ ସିଝେଇବି, ବେଶୀ ସିଝେଇବିନି। ଏବେ ଏଟାକୁ ଟିକେ ଥଣ୍ଡା ହେଲା ପରେ ଭଲ ଭାବେ ଚିପୁଡ଼ି ନେବି। ବାଇଗଣଟା ଦେଖନ୍ତୁ ଭଲ ଭାବେ ସିଝିଗଲାଣି। ଏବେ ଏଥିରେ ମୁଁ ଫୁଲକୁ ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବି। ଯେହେତୁ ମୁଁ ଫାଷ୍ଟରୁ ଲୁଣ ଟିକେ ଦେଇଥିଲି, ସେଥିପାଇଁ କମ୍ ଲୁଣ ଦେବି। ଏବେ ଏସବୁକୁ ଏମିତି ଗୋଳେଇ ନେବି। ବାକି ଏଥିରେ ପାଣି ବିଲକୁଲ ବି ଦେବିନି। ଏମିତି ହିଁ ଏଟାକୁ ଢାଙ୍କି ଢାଙ୍କି ଏଟାକୁ ମୁଁ ସିଝେଇବି। 10ରୁ 15 ମିନିଟ୍ ମୁଁ ଏଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। 10-15 ମିନିଟ୍ ପରେ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି, ଭଲ ଭାବେ ସିଝି ଯାଇଛି। ଏଇଟା ଗରମ ଭାତରେ ତା ସହିତ ବାସି ପଖାଳରେ ଖାଇଲେ ବେଶୀ ଭଲ ଲାଗେ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ବଡ଼ିକୁ ପକାଇଦେବି। ବଡ଼ିଟା ଲାଷ୍ଟରେ ପକାଇଲେ ଟିକେ କ୍ରଞ୍ଚି ଲାଗିବ, ସେଇ ପାଇଁ ମୁଁ ଏଇଟା ଲାଷ୍ଟରେ ପକାଇଛି। ଆପଣ ଚାହିଁଲେ ବାଇଗଣ ସାଙ୍ଗରେ ବି ପକାଇ ପାରିବେ। ଏଇ ସଜନା ଫୁଲକୁ ଆପଣମାନେ କେମିତି ରାନ୍ଧନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟା ମୋର ଆଜି ଭଲ ଲାଗିଥାଏ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଭିଡ଼ିଓଟା ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.